କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ ଫେର ସ୍ୱାଗତ। ଆଜି ନୂଆ ବ୍ଲଗ୍ ନେଇ ଆସିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଆମର 3 ଦିନ ହେଲାଣି ପାଣି ଆସୁନାହିଁ। ଆମର ମଟର ଏକରେ ଖରାପ, ବହୁତ ଦୁର୍ଦ୍ଦଶା ଏବେ ଦେଖିବାକୁ ପଡ଼ୁଛି। ମାନେ ଆଗରୁ ମଟରଟା ବହୁତ ଭଲ ଥିଲା, ଏବେ ବହୁତ ପୁରୁଣା ମଟର କରିକି ଆମର ସେଥିଲାଗି ମଟରଟା ଖରାପ ହେଇଯାଇଛି, ସଜାଡ଼ି ହେଉନି। ସଜାଡ଼ିଲେ ବି ଖରାପ ହେଇଯାଉଛି। ନୂଆ ମଟର ଲଗେଇବା ପାଇଁ କହିଛୁ, ସେ ନୂଆ ମଟର ଲଗେଇବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସେ କହୁଛି ମ୍ୟୁନିସିପାଲିଟି ପାଣି ଆସୁଛି, ସେଇଆକୁ ଧର। ମ୍ୟୁନିସିପାଲିଟି ଚକରରେ ମ୍ୟୁନିସିପାଲିଟି ପାଣି କେଉଁଠି ଖରାପ ହେଇଯାଇଥିଲା, ସେଥିଲାଗି 2 ଦିନ ପାଣି ଆସିଲାନି। ମୁଁ ଏଠି ଘର ପାଖରେ ଜଣଙ୍କୁ ମାଗିକି ପାଣି ଭରି ନେଲି। ଜଣଙ୍କ ପାଖରୁ 5 ବାଲ୍ଟି ପାଣି ଆଣିଲି। ସେଥିରେ ଗୋଟେ ଦିନ ଆମେ କେହି ପରିବାର, ଅଲ୍ ପରିବାର କେହି ଆମେ ଗାଧେଇ ପାଇଲୁନି। ପିଲା ସ୍କୁଲ ଗଲେ ବି ସେ ସେଇଭଳିଆ। ଫେର ଭାବିଲି ପାଣି ଆସିଲେ ରାତି ସନ୍ଧ୍ୟାବେଳକୁ ଆସି ଗାଧେଇବ, ସେଦିନ ଗଲା। ତା ପରଦିନ ଫେର କାଲି ସକାଳେ ସେମିତି ଫେର ଜଣଙ୍କ ଘରୁ ପାଣି ଆଣିଲି, ସେଇ ଗଲା। ଆଜି ସକାଳେ ଟିକେ ପାଣି ଆସିଲା, ଆଜି ମ୍ୟୁନିସିପାଲିଟି ପାଣି ଆସିଲା, ତାପରେ ଯାଇ ମନ ଶାନ୍ତି ହେଲା। ଆଜି 3 ଦିନର କପଡ଼ା ଏତେ ମାନେ ପଡ଼ିଥିଲା ଯେ ମାନେ କହିଲେ ନ ସରେ। ସବୁ କପଡ଼ା କାଚିକି ଆଜି ମୁଁ ଛାତ ଉପରେ ସବୁ ଶୁଖେଇଲି। ମୁଁ ଡେଲି ଡେଲି କପଡ଼ା କାଚିକି ଡେଲି ଡେଲି ଶୁଖେଇ ଦିଏ, କାହିଁକିନା ମୁଁ 2 ଦିନ ପାଇଁ କପଡ଼ା ରଖେ ନା, 2 ଦିନ ପାଇଁ ରଖିଲେ ବେଶୀ ହେଇଯିବ। ଆପଣମାନେ ଜାଣିଥିବେ ମୁଁ ସିଲେଇ କରୁଛି। ସିଲେଇ କରିକି ପୁରା ମୋ କାନ୍ଧଟା, ଏ ଦୁଇଟା କାନ୍ଧ ପୁରା ଏମିତି ପେନ୍ ହେଉଛି ଯେ ମାନେ ବିନ୍ଧା ଛିଟକା କରୁଛି, ମାନେ ଆଉ ଇଏ ମେଡ଼ିସିନ ଖାଇଲେ କମିଯାଉଛି। ଆଉ ମୋତେ ଇଞ୍ଜେକ୍ସନ୍ ପ୍ରବଳରୁ ପ୍ରବଳ ଡର। ମୁଁ ମେଡ଼ିସିନ ମେଡ଼ିକାଲ ଯିବି ମାନେ ସେ କହିବ ଗୋଟେ ଇଞ୍ଜେକ୍ସନ୍ ନେଇଯା, ଭଲ ହେଇଯିବ। ମୋତେ ଡର ଲାଗି ମୁଁ ଖାସ୍ କରି ଯାଉନି। ଗୋଟେ ଛୋଟ ଛୁଆ ଇଞ୍ଜେକ୍ସନ୍ ନେଇ ନେବ, କିନ୍ତୁ ମୋ ପାଖରେ ସେଇଟା ହେବ ନାହିଁ କୌଣସି ପ୍ରକାର। କାହିଁକିନା ଗୋଟେ ମୋର ଜଣାଶୁଣା ଡକ୍ଟର ଅଛନ୍ତି, ତାଙ୍କ କତି ଖାସ୍ କରି ଯଦି ଯିବି, ସିଏ ଜାଣିଛନ୍ତି ମୋର କମଜୋରିଟା କେଉଁଠି ଇଞ୍ଜେକ୍ସନ୍ ପାଖରେ। ମୁଁ ତାଙ୍କୁ ଆଗ କହିବି ମୋତେ ଇଞ୍ଜେକ୍ସନ୍ ଦରକାର ନାହିଁ, ମେଡ଼ିସିନ ଯାହା ଲେଖିବା କଥା। ସେ କହିବେ ଇଞ୍ଜେକ୍ସନ୍ ଗୋଟିଏ ନେଇନିଅ, ଭଲ ହେବ। ମୁଁ ଇଞ୍ଜେକ୍ସନ୍ ଲାଗି ଖାସ୍ କରି ମେଡ଼ିସିନ ଯାଉନି। ଗୋଟେ ଥର ମେଡ଼ିକାଲ ଯାଇ, ମେଡ଼ିକାଲ ନୁହଁ, ଏଇଠି ଆମର ପାଖରେ ଯେଉଁ ମେଡ଼ିକାଲ ଖୋଲିଥିଲା, ମୁଁ ସେଠୁ ମେଡ଼ିସିନ ଗୋଟିଏ ଆଣି ଖାଇଥିଲି। ଦରଜ କମିଯାଇଥିଲା। ଫେର ଯେଉଁ କଥାକୁ ସେଇ କଥା। କାଲି ରାତି ସାରା ବିଶ୍ୱାସ କରିବେନି, ମୁଁ ଶୋଇପାରିନାହିଁ। ମାନେ ଏତେ ଜୋର ବିନ୍ଧୁଛି, ଗୋଟେ ସାଇଡ଼୍ ମାରି ଖାଲି ଏଇଭଳିଆ ହାତ ଟେକିକି ଶୋଇଛି, ମାନେ ବୁଲେଇ ପାରୁନି ନା ଇଏ କରିପାରୁନି, ଖାସ୍ କରି ରାଇଟ୍ ହ୍ୟାଣ୍ଡ। ଫେର ସେଇ ହାତରେ ଆଜି ମୋତେ କପଡ଼ା କାଚିବାକୁ ପଡ଼ିଲା। ପାଣି ଶୀଘ୍ର ପଳେଇଯିବ ବୋଲି କପଡ଼ା କାଚିଦେଲି ଶୀଘ୍ର ଶୀଘ୍ର। ଝିଅକୁ କହିଲି, ମୁଁ କହିଲି ବର୍ତ୍ତନ କରିବା ସକାଳୁ ସକାଳୁ ଧୋଇଦେ। ସେ ତାର, କାହିଁକିନା ଆଜି ସ୍କୁଲ ସଣ୍ଡେ, ଆଜି ସ୍କୁଲ ଛୁଟି, ଆଉ ସେଥିଲାଗି ଝିଅ ବର୍ତ୍ତନ ଧୋଇଦେଲା, ମୁଁ ମୋର କପଡ଼ା ପତ୍ର ଧୋଇଦେଲି, ସେ ତାର ନେଇ ଶୁଖେଇଦେଲା। ପାଣି ଫାଣି ଆସିଲା, ଆଜି ଟିକେ ବହୁତ ଶାନ୍ତି ଲାଗୁଛି। ଆଉ ତାପରେ ଆମର ଆଜି ସକାଳର ସଣ୍ଡେରେ ତ ଜାଣିଥିବେ, ଘରେ ରହିଲେ ଖାଇବା ପିଇବା ସବୁ ଚାଲିଛି। ଆଉ ସକାଳୁ ଆମର ଗୋଟେ ଏଡ଼ିଟେ କଖାରୁ ଆଣିଥିଲା ଆଜି, ବହୁତ ଦିନ ପରେ ଗୋଟିକିଆ କଖାରୁ ଆସିଛି ଆଜି, ଛୋଟିଆଟି ମାନେ ପୁରା ମାଉଁସିଆ କଖାରୁ। ଆଜି ରୁଟି କଖାରୁ ଆଳୁ ସନ୍ତୁଳା କଲି, ଭଜା ହେଲା, ଖାଇଲୁ ସମସ୍ତେ। ମୁଁ ସାର୍ଙ୍କୁ କହିଥିଲି, ମୁଁ କହିଲି ବହୁତ ଦିନ ହେଲାଣି ସାର୍ଙ୍କ ଦେହ ତ ଭଲ ନଥିଲା, ଜାଣିଥିବେ, ତାଙ୍କୁ ପାଇସ୍ ନାଗି ମସଲା ମସଲି ତରକାରୀ ମୁଁ କିଛି କରିନଥିଲି। ବହୁତ ଦିନ ମାଛ ମାଂସ ହେଲା, ଆମ ଘରେ କିଛି ହେଇନି। ମାଛ ଗୋଟେ ଥର ହେଇଥିଲା, ଦେଖିଥିବେ ଭିଡ଼ିଓରେ, ସେତିକି, ଆଉ କିଛି କରିନଥିଲି। ଆଜି ମୁଁ କହିଲି, ମୁଁ ଟିକେ ମଟନ୍ ଟିକେ ଆଣ ଖାଇବା। ସିଏ ତାଙ୍କର ବାପ ପୁଅ ଯିବେ, ଗୋଟେ ଫଙ୍କସନ୍ ଅଛି, ପଳେଇବେ ସେ ତାଙ୍କର ଖାଇବା ପାଇଁ। ଆମେ ମା ଝିଅଙ୍କ ପାଇଁ ମଟନ୍ ହାଫ୍ କେଜି ଆଣିଛନ୍ତି। ମୁଁ କହିଲି ଆମ ମା ଝିଅ ଟିକେ ବିରିୟାନୀ କରିବା, ଖାଇବା। କାହିଁ ମଟନ୍ ସାଧା ଭାତ ତ ସବୁବେଳେ ଖିଆ ହେଉଛି, ମୁଁ କହିଲି ସ୍ପେଶାଲ୍ କିଛି ଗୋଟେ ବନେଇବା। ଖାସ୍ କରି ମୋ ଝିଅର ଡିମାଣ୍ଡ କି ଘରେ ରହିଲେ କିଛି ମମି ଭଲ ବନାଅ, ଭଲ ଖାଇବା ତାକୁ ଦରକାର ସବୁବେଳେ ପାଇଁ। ସ୍କୁଲ ଗଲେ ତେଲ ମସଲା ତ ମୁଁ ବେଶୀ କରେ ନା, ସିମ୍ପଲରେ ଯାହା ଦିଏ ସେ ତାଙ୍କର ଖାଇ ନିଅନ୍ତି। ମସଲା ମସଲି ଦେଲେ ପେଟ ଗରମ ହେଇଯିବ ଛୁଆଙ୍କର, ମୁଁ ମସଲା ମସଲି କରିକି ଦିଏ ନା, ମୁଁ ସିମ୍ପଲରେ ଦିଏ। ଆଜି ଝିଅ କହିଲା, ମମି କିଛି ବି ହେଇଯାଉ ନା, ସଣ୍ଡେରେ ଆମକୁ ଭଲ ସ୍ପେଶାଲ ଖାଇବା ଦରକାର, ମଟନ୍ ବିରିୟାନୀ ଆମକୁ ଦରକାର। ଆଜି ମଟନ୍ ବନେଇବି, ବିରିୟାନୀ ବନେଇବି। ଆଉ ଇଏ ବାପ ପୁଅ ଦୁଇ ଜଣ ଯାଇଛନ୍ତି ମାର୍କେଟ, କାହିଁକିନା ମୋ ମିକ୍ସି ଗିନିର ତାର ବ୍ଲେଡ଼ ଭାଙ୍ଗି ଯାଇଛି, ସଜାଡ଼ିବାକୁ ଯାଇଛନ୍ତି। ସଜାଡ଼ିକି ଆସିଲେ ମୁଁ ମସଲା କରିକି ରୋଷେଇବାସ କରିବି। ଆଉ ମା, ତମେ କ'ଣ କରୁଛ? ଆଁ, ଝିଅ ଏଇଖିଣି ବସି ପଢ଼ୁଥିଲା।
ଆଜି କଣ ଭୂତୁଣୀ ହେଇଛ ତମେ?
ଭୂତୁଣୀ ହେଇନି, ମୋ ବସେ ଗୋଟେ ପକେଇ ଦେଇ ସେଇଭଳିଆ ବସିଯାଇଛି। ଆଉ
କଣ କିଏ ଆସିବେ ନା କଣ?
କେହି ଆସିବେନି।
ନା,
କିଛି କିଛି କହିନା କଣ?
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ
ତମେ ବହୁତ ଦିନ ହେଲା ଫୋନ୍ ଭିଡ଼ିଓରେ ଆସୁନା କାହିଁକି? କାହିଁକିନା ତାକୁ ଟାଇମ୍ ମିଳୁନି। ସେ ସ୍କୁଲ ପଳେଇ ଯାଉଛି, ସକାଳ 7ଟାରୁ ଯିବ, ରାତି 7ଟାରେ ଆସିବ, କାହିଁକିନା ଟ୍ୟୁସନ୍ ସ୍କୁଲ ଦୁଇଟା ସାରିକି ଆସିବାକୁ ପଡ଼ୁଛି। ସେ ସେଥିଲାଗି।
ପଚାରିବି।
କୁହ।
ତ କଣ ଆଜି କିଏ ଆସିବ ନା କଣ?
ନାଇଁ, ବସି କାଇଁ ଭଲ ଲାଗୁନି।
ନା, ତମେ ତ ଆକ୍ଚୁଆଲି ଗାଁରେ ହିଁ ଥିଲେ ଏଇଭଳିଆ ଭେଷ ନା ତମର।
ଓହୋ, ମୁଁ ବସି ବସି ଗୋଟେ କଣ ମନ କଲା, ଗୋଟେ ମୁଣ୍ଡ ଦେଇ ଦେଇ ବସିଗଲି। ଆଉ କାଇଁ ଭଲ।
ଓହୋ, ମୁଁ ଏଇଟା ମାନେ ଆଜି ଏଇଟା ଦେଇଦେଇଛି ବୋଲି ତାକୁ ଗୋଟେ ନୂଆ ରୂପ ଭଳିଆ ଲାଗୁଛି। ସେ ସେଇଥିପାଇଁ କହୁଛି, ମମି, ଏଇଟା କ'ଣ ଆଜି ନୂଆ ଲୁକ୍ ତମର ଆଜି? ମୋତେ ପଚାରୁଛି ଝିଅ। ଭଲ ଲାଗୁଛି କି ନିଶ୍ଚୟ କମେଣ୍ଟ କରି କହିବେ। ଏ ଲୁକ୍ଟା ଭଲ ଲାଗୁଛି କି ମୁଁ ଯେମିତି ସିମ୍ପଲ୍ ରହେ ସେଇଭଳିଆ ଭଲ ଲାଗୁଛି? 2 ଦିନ ହେଲା ଏତେ ମାନେ ସୁନ୍ଦର ପାଗ କରିକି ରଖିଛି, ମାନେ ବର୍ଷା ତ ହଉନି, ମାନେ ପାଗ ପବନ ଏତେ ବଢ଼ିଆ ମଜାରେ ଦେଉଛି ଯେ କହିଲେ ନ ସରେ। ସେଥିଲାଗି ଆଜି ଟିକେ ମଟନ୍ ବିରିୟାନୀ ଟିକେ କରିବା ଆଉ ଭଲ ମଜାରେ ଖାଇବା, କାହିଁକିନା ବହୁତ ଦିନ ହେଲାଣି ମସଲା ମସଲି ତରକାରୀ ଆମ ଘରେ ଟୋଟାଲି କିନା ହେଉନି। ଯାହା କରୁ ତରକାରୀ ସବୁ ହେଉନି, ହେଉଛି ସବୁବେଳେ ହେଉଛି, କିନ୍ତୁ ମସଲା ତରକାରୀ ବିଲକୁଲ ଆଲା ମାନେ ଆଉ 20-25 ଦିନ ହେଇଗଲାଣି, ମାସେ ପାଖାପାଖି ହେବାକୁ ବସିଲାଣି, ଟୋଟାଲି କିନା ହେଉନାହିଁ। ମୁଁ ଗାଁକୁ ଯାଇଥିଲି, ଆସିଥିଲି, ଯାହା ମଟନ୍ ବିରିୟାନୀ କରିଥିଲି ସେଇ ସେତିକି। ଆଉ ଟୋଟାଲି କିନା ଆମ ବୋଉ ଆସିଥିଲେ ସେତିକି ବେଳେ କରିଥିଲେ। ଆଉ ଟୋଟାଲି ମାଛ ମାଂସ ଆମ ଘରେ ଟୋଟାଲି କିନା ଆଲାଉଟ୍ ହେଇନାହିଁ ଏପର୍ଯ୍ୟନ୍ତ। ଗୋଟେ ଥର ମାଛ କରିଥିଲି, ସେ ମାଛ ବି କରିଥିଲି ଯେ ସେ ଖାଲି ଫ୍ରାଇରେ ଭଜାରେ ଭଜାରେ ଗଲା, ମାନେ ଆଉ ଝୋଳ ଫୋଳ କି କିଛି ମାନେ ନାହିଁ, ଖାଲି ଡାଲି ଭଜା, ମାଛ ଭଜା, ବାସ୍ ସେତିକି। ଆଜି ଟିକେ ମଟନ୍ ବିରିୟାନୀ ବନେଇବା ଆଉ ଭଲ ଇଏ ହେବା। ଆଉ ଆପଣମାନଙ୍କ ଘରେ ସବୁ କ'ଣ ଆଜି ସଣ୍ଡେରେ ସ୍ପେଶାଲ୍, ନିଶ୍ଚୟ କମେଣ୍ଟ କରି କହିବେ। ପ୍ରୀତି, ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ପୁରା ଥଣ୍ଡାରେ ମୁଁ ଏଇ ଆଖିଟା ଇନଫେକ୍ସନ୍ ହେଇଯାଉଛି। ଫୋନ୍ ଦେଖୁଛି ବୋଲିକି କି ସିଲେଇ କରୁଛି ବୋଲି ମୁଁ ନିଜେ ବି ଜାଣିପାରୁନି। ଫୋନ୍ଟା ମୁଁ ଏତେ ସମୟ ଦେଖୁନି, ଏଇଠି ମାସ 15 ଦିନ ପାଖାପାଖି ହେଲାଣି ଫୋନ୍ ବେଶୀ ଧରୁନାହିଁ। ଦେଖିପାରୁଥିବେ ଏ ଆଖିଟା ମୋର କେତେ ଭଲ ଅଛି, ଏ ଆଖିଟା ଦେଖୁଥିବେ କି ଇନଫେକ୍ସନ୍ ଭଳିଆ ଟିକେ। ଆଜି ସକାଳୁ ଉଠି ଦେଖିଲା ବେଳକୁ ପୁରା ରେଡ଼୍ ହେଇଯାଇଛି। ମଝିରେ ସେଇଭଳିଆ ହେଇଥିଲା, ଆଖି ଧରିନି ନା କିଛି କରିନି, ଖାଲି ଟିକେ ଲାଲ ପଡ଼ିଯାଇଛି। ମଝିରେ ସେଇଭଳିଆ ହେଇଥିଲା, ମୁଁ ଚୁପ୍ ଆଣିକି ଲଗେଇ ଦେଇଥିଲି, ସେଇଟା ଭଲ ହେଇଯାଇଥିଲା। ଫେର ଆଜି କ'ଣ ସକାଳୁ ସକାଳୁ ଉଠିକି ପିଲାମାନେ କହିଲେ, ମମି, ତୁମ ଆଖି କ'ଣ ଲାଲ ପଡ଼ିଛି? ଦେଖିବା ରାତି ଶୋଇଲା ବେଳେ, ଏବେ ତ ଆଉ ଦିନମାନ କାମ କରିବା ଆଉ ଇଏ କରିପାରିବାନି। ରାତିକି ହେବ ଯଦି ଶୋଇଲା ବେଳେ ଟିକେ ଲଗେଇକି ଚୁପ୍ ଟିକେ ଶୋଇବି। ପାଣି ନାକି ଏତେ ହଇରାଣ ମଣିଷ ହେଇଗଲା ଏମିତି, ମାନେ ଏତେ ବର୍ଷ ହେଲାଣି ଆସି ଏ ଗୋଟିଏ ଘରେ ଆମେ ରହିଲୁଣି ଆସିକି କେତେ 16, 17, 18 ବର୍ଷ ହେଇଗଲାଣି। 18 ବର୍ଷ ହେଇଗଲାଣି, ମାନେ ଗୋଟିଏ ଘରେ ଆସିକି ରହିଲୁଣୁ। ମାନେ କେଉଁ ଦିନ ଏଭଳିଆ ମାନେ ତୋଫାନ ହେଇଥିଲା, ଟିକେ ପାଣି ଆଣିକି ଇଏ କରୁଥିଲୁ, ତଥାପି ବି ଆମକୁ ଶାନ୍ତି ଲାଗିଥିଲା। ମାନେ ମଟର ନଥିବାକୁ ଆମେ ଏତେ ଅବସ୍ଥା ଭୋଗିଲୁ ଯେ କୁହନି। ପାଣି ନଥିଲେ କିଛି କାମ ନାହିଁ, କିଛି ମାନେ ହାତ ହତାଶ ହେଇକି ବସିବା କଥା। ଲାଷ୍ଟ ସେଦିନ ମାନେ ଅଲଗା ଜାଗାରୁ ପାଣି ଆଣିବା, ରୋଷେଇ ବି କରିବାକୁ ମୋତେ ହେଲାନି। 12ଟା ବେଳେ ଜଣଙ୍କ ଘରୁ ପାଣି ଆଣି, ପାଣି 5 ବିନ୍ଦି ମାଗିକି ଆଣିଲି, ଆଣିକି ରୋଷେଇ କଲି। ରୋଷେଇ କଲି ତ କିଛି କଲିନି, ସେଦିନ ପଖାଳ ଭଜା କରିଦେଲି ପହରଦିନ। ପାଗଟା ଦେଖନ୍ତୁ, ଖରା ବର୍ଷା ସବୁ ଇଏ ରହୁଛି, ଟିକେ କାଉଁଳିଆ କରିଛି। ମୁଁ ତ ଏଇ ଘର ଭିତରେ ଅଛି, ମାନେ ପଦାକୁ ଯାଇନାହିଁ। ଆଜି ଭାବୁଛି ସିଲେଇ ସାଲେଇ କିଛି କରିବିନି, କାହିଁକିନା ଆଖିଟା ଟିକେ ଇଏ ହେଉଛି, ଦରଜ ଲାଗୁଛି। ଆଉ ଏବେ ରୋଷେଇବାସ କରିକି ଖାଇ ପିଇକି 4ଟା ବେଳକୁ ଭାବୁଛି ମାର୍କେଟ ଟିକେ ଯିବାର ଅଛି, ଲାଇନିଂ କରିକା କିଛି ଆଣିବି। ଲାଇନିଂ ସକାଳୁ ସକାଳୁ ମାର୍କେଟ କହୁଥିଲେ ଯିବା ପାଇଁ, ମନା କଲି, କହିଲେ ମାର୍କେଟ ଯିବାର ନାହିଁ ଏବେ, ସଞ୍ଜବେଳକୁ ଯିବା। ସଞ୍ଜବେଳକୁ ଟିକେ ପାଗ ବି ଭଲ ଥିବ, ଯାଇକି ଟିକେ ଆସିବା। ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ସେ ମେଡ଼ିକାଲକୁ ଯିବେ, କାହିଁକିନା ପାଇସ୍ ହେଇଥିଲେ, ଯେଉଁ ଅପରେସନ୍ ହେଇଥିଲେ, ତ ତା ଲାଗି ଟ୍ରିଟମେଣ୍ଟ ହେବାକୁ ଯିବେ। ଆଉ ମୁଁ ଲାଇନିଂ କରିକା ନେଇକି ଆସିବି। ଦେଖନ୍ତୁ, ଏବେ ରୋଷେଇବାସ ସବୁ ସାରି ସାରିଲି। ରୋଷେଇ ସାରିକି ମୁଁ ଏବେ ଖାଇବାକୁ ବସିଛି ଚିକେନ୍ ମଟନ୍ ବିରିୟାନୀ। ଦେଖନ୍ତୁ, ଏଇଟା ବିରିୟାନୀ, ଏଇଟା ଦହି ପକାଇ ଦେଇଛି। ଏଠି ଥାଳିରେ ଏକା ସାଙ୍ଗେ ସବୁ ନେଇ ଆସିଛି। ଏଠି ପିଲା ଖାଉଛନ୍ତି ବସିକି, ସେ ଚେୟାର ଉପରେ ଟିଭି ଦେଖି ଖାଉଛି। କିଏ ତାର ଏଠି ପ୍ଲେଟ୍ ଧରି। ମା, କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ଏଇଆ ଟିକେ ଗରମ ଗରମ ହେଇଗଲା, ଗରମ ଗରମ ଟିକେ ଖାଇବା ଇଏ ହଉନି। ସାଙ୍ଗେ ସାଙ୍ଗେ ଜଷ୍ଟ ରୋଷେଇ କଲେ ସାଙ୍ଗେ ସାଙ୍ଗେ। ଆଜି ପାଇଁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଲାଇକ୍ ସେୟାର ନିଶ୍ଚୟ କରିବେ। ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଯିଏ ନୂଆ ଆସିଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବାଏ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। Bye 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 bye.
वो मेरा फर्स्ट टाइम था।